ଏମିତି କାହାଣୀ କେହି ନଥିବେ ତ ଜାଣି, ବିପକ୍ଷ ସେ କାହାଣୀର ବୁଢ଼ୀ ଅସୁରୁଣୀ। ହଁ, ସାତ ତଳ ପଙ୍କ ଭିତରେ ସୁନାର ଫରୁଆ, ଫରୁଆ ଭିତରେ ଫରୁଆ, ଫରୁଆ ଭିତରେ ଫରୁଆ, ଫରୁଆ ଭିତରେ ଫରୁଆ, ଆଉ ସେ ଫରୁଆ ଭିତରେ ଛୋଟିଆ ମୀନ। ସେ ମୀନକୁ ମାରିଲେ ଯାଇ ଯିବ ବୁଢ଼ୀ ଅସୁରୁଣୀର ଜୀବନ, ଆଉ ଜିଣି ହେବ ନିର୍ବାଚନ। ହଁ, ଦ୍ୱନ୍ଦ୍ୱ, ଦ୍ୱିଧା, ବିବାଦ, ସସ୍ପେନ୍ସ ଆଉ ଥ୍ରିଲରକୁ ନେଇ ଏ ନିର୍ବାଚନ ମଣ୍ଡଳୀରେ ଅଛି ଅନେକ କାହାଣୀ। ତେଣୁ ସହଜେ ହେବ ନାହିଁ ଜାଣି ଏଠି ଶଙ୍ଖ ନା ପଦ୍ମ ନା ହାତ ନା ଆମ୍ବ ନା ଚଟଣି। ଏ ଗଡ଼କୁ ଜିଣିବା ପାଇଁ ଲୋଡ଼ା ପ୍ରବଳ ଖଟଣି। ଏ ମାଟିକୁ ସାହା ମା ଜଟିଆଣୀ, ଏ ନିର୍ବାଚନ ମଣ୍ଡଳୀର ନାଁ ଜଟଣୀ। ଏଇଠି ପଡ଼ିଛି ଆଉ ଆଗକୁ ଆଗକୁ ବଢ଼ିଛି ଜଟଣୀର ଜଟିଳ ରାଜନୀତିର ରାସ୍ତା। ଆସନ୍ତୁ ମୋ ସହିତ ଜାଣିବା ଲୋକମାନେ କାହା ଉପରେ ରଖିଛନ୍ତି ଆସ୍ଥା। ଆମ ପାଖରେ ଅଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ।
ଧନ୍ୟବାଦ।
ସାର୍, କେମିତି ଅଛନ୍ତି?
ଏକଦମ ଭଲ ଅଛି, ଫାଇନ୍।
ନିର୍ବାଚନ ପାଇଁ କେତେ ଟେନସନ୍?
ନିର୍ବାଚନ ପାଇଁ ଟେନସନ୍ ନାହିଁ। ବିଜୁ ଜନତା ଦଳର ମୁଁ କ୍ୟାଣ୍ଡିଡେଟ୍ ହେଇଛି, ତେଣୁ ଆମର ଟେନସନ୍ କିଛି ନାହିଁ। କାରଣ ଆମ ଟେନସନ୍ ମାନ୍ୟବର ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, କ୍ୟାଣ୍ଡିଡେଟ୍ ମାନଙ୍କର ଟେନସନ୍ ବହୁତ ପୂର୍ବରୁ ସେ ଦୂର କରିଦେଇଛନ୍ତି। କାରଣ ଆଜି ବିକାଶ ଯେଉଁ ଆକାଶ ଛୁଆଁ, ଆଜି ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଜିତେଇବାରେ ଏକଦମ ମୁଖ୍ୟ ଭୂମିକା ନେଇଛି। ଆମେ ନିର୍ବାଚନର ବିଧିବଦ୍ଧ ଘୋଷଣା ତାରିଖର ବହୁ ପୂର୍ବରୁ ନିର୍ବାଚନ ସରିଯାଇଛି କହିଲେ ଚଳେ। କାରଣ ଆଜି ଆପଣ ଦେଖିବେ ବିଜୁ ଜନତା ଦଳ ଶାସନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱାଧୀନ ବିଜୁ ଜନତା ଦଳ ଶାସନରେ କିଏ କ'ଣ ନ ପାଇଛି ଆପଣ ପଚାରିବେ, କ'ଣ ପାଇନାହାନ୍ତି, ଆପଣ ନିଶ୍ଚିତ ଭାବରେ ଉତ୍ତର ପାଇବେ ଯେ ଆମେ ସବୁ ପାଇଛୁ। କେବଳ ଆଶୀର୍ବାଦକୁ ସେମାନେ ଅପେକ୍ଷା କରିଛନ୍ତି। ଆଶୀର୍ବାଦ ଦେବା ପାଇଁ ତାଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ଷଷ୍ଠ ଥର ବସେଇବେ। କାରଣ ଆଜି ଯେଉଁଭଳି ଭାବରେ ଲୋକହିତକର ଯୋଜନା ବିଏସ୍କେୱାଇ ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ, ପିଲାଙ୍କର ପାଠ ପଢ଼ିବା ପାଇଁ ଗୋଟେ ସମୟରେ ଗ୍ରାମାଞ୍ଚଳ ସ୍କୁଲରେ ଆପଣମାନଙ୍କର ପିଲାମାନଙ୍କୁ କିଏ ପାଠ ପଢ଼ିବା ପାଇଁ ଚାହୁଁନଥିଲେ। ଆଜି ବିଦ୍ୟାଳୟ ରୂପାନ୍ତକରଣ ଯୋଜନା ପରେ ଆପଣ ଦେଖିବେ ସମସ୍ତେ ଇଚ୍ଛା ପ୍ରକଟ କରୁଛନ୍ତି ସେଠି ପାଠ ପଢ଼ିବା ପାଇଁ। ଆମର ଧର୍ମ ସଂସ୍କୃତି ଆମ ମେରୁଦଣ୍ଡ, ଆମ ପରମ୍ପରା, ଆମ ସଂସ୍କୃତିର ଆମ ଧର୍ମ। ଆଜି ଦେଖନ୍ତୁ ତାର ସୁରକ୍ଷା ପାଇଁ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରର ପୁନରୁଦ୍ଧାର ହେଉ, ଆପଣଙ୍କର କଣ୍ଟିଲୋ ନୀଳମାଧବ କ୍ଷେତ୍ର ହେଉ, ତାରାତାରିଣୀ ମାଆଙ୍କ ପୀଠ ହେଉ, ଜୋରନ୍ଦା ମହିମା ଧର୍ମର ମୁଖ୍ୟ ପୀଠସ୍ଥଳୀ ଓଡ଼ିଶା ରାଜ୍ୟର ତାରାତାରିଣୀ ମାଆଙ୍କ ପୀଠ ହେଉ, ଏବଂ ବିଭିନ୍ନ ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ଯେତେ ମନ୍ଦିର, ମଠ, ମସଜିଦ୍ ଅଛି ତାର ପୁନରୁଦ୍ଧାର, ତାର ସୌନ୍ଦର୍ଯ୍ୟକରଣ ଆପଣ ଦେଖିବେ। ଆଜି ମୁଁ ତ ଭାବୁଛି ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ମା ତାରାତାରିଣୀ ତ ପୁରା ଆଶୀର୍ବାଦ ଦେଇ ଦେଇଛନ୍ତି ବିଜୁ ଜନତା ଦଳକୁ, ତାଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ।
ତେବେ ବିଜୁ ଜନତା ଦଳ ଆପଣଙ୍କ ଉପରେ ଆସ୍ଥା ରଖିଲା, ଟିକେଟ୍ ଦେଲା, ଭୋଟରମାନେ ଭରସା କରି ଭୋଟ ଦେବେ ତ?
ନିଶ୍ଚିତ ଭାବରେ। ଗତ ନିର୍ବାଚନ ଗୋଟେ ଛୋଟିଆ ମ୍ୟାନେଜମେଣ୍ଟର ଅବହେଳା ପାଇଁ, ମୋ ନିଜ ଦୋଷ ତ୍ରୁଟି ପାଇଁ ଲୁଜ୍ କଲୁ ଆମେ ନିର୍ବାଚନଟି। କିନ୍ତୁ ଆପଣ ଦେଖିବେ ଜିଲ୍ଲାର 100% ରେଜଲ୍ଟ ହେଇଛି। ଆଉ ଆମର ମୋର ଏବଂ ଯିଏ ସାଂସଦ ପ୍ରାର୍ଥୀ ହେଇଥିଲେ ଟିକେ ଅଳ୍ପ ଅଳ୍ପ ଦୋଷ ତ୍ରୁଟି ପାଇଁ ଆମର ମ୍ୟାନେଜମେଣ୍ଟ ଆମେ ସିଟ୍ଟିକୁ ଲୁଜ୍ କରୁଥିଲୁ ଏବଂ ସେଗମେଣ୍ଟଟିକୁ ହରାଇଥିଲୁ। ଆଜିର ସେ ଅବସ୍ଥା ନାହିଁ। ନିରବିଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ଯେଉଁଭଳି ଭାବରେ ଜନସାଧାରଣଙ୍କ ସେବା କରିଚାଲିଛି ଏ ସରକାର, ବିଜୁ ଜନତା ଦଳ ସରକାର, ସେଥିରେ ଆମମାନଙ୍କୁ କାହାକୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଏଥର 100% ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଯେ ପ୍ରାର୍ଥୀ ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଭଲ ଟାଣୁଆ ଯୁବକ, ମାନେ ନିଜ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଥିବା ଯୁବକ, ଶିକ୍ଷିତ ଯୁବକ, ତାଙ୍କୁ ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ ଦେଇଛନ୍ତି ପ୍ରାର୍ଥୀ ହିସାବରେ, ବହୁ ଭୋଟରେ ସେ ଜିତିବ। ଏବଂ ଏ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯେତୋଟି ନିର୍ବାଚନ ମଣ୍ଡଳୀ ରହିଲା, ଯେତୋଟି ବିଧାନସଭା କ୍ଷେତ୍ର ରହିଲା, ସବୁଗୁଡ଼ିକରେ ସ୍ଥିତି ଭଲ ମଜବୁତ ହେଉଛି ଆମର କ୍ୟାଣ୍ଡିଡେଟ୍ ମାନଙ୍କର। କାରଣ ଅନ୍ୟ ନିର୍ବାଚନ ମଣ୍ଡଳୀ ଯେ ସବୁ ନିର୍ବାଚନ ମଣ୍ଡଳୀ ଆପଣ ଦେଖନ୍ତୁ 7ଟି ଯାକ, ସେଥିରେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ହେଇଛନ୍ତି ସବୁ ବହୁତ ମଜବୁତ ପ୍ରାର୍ଥୀ ଅଛନ୍ତି। ଅନ୍ୟ ଦଳ ସେତିକି ପ୍ରାର୍ଥୀ ଭଲ ନାହାନ୍ତି।
ରଣାଙ୍ଗନ ଜଟଣୀ ରଣକ୍ଷେତ୍ରର ଚିତ୍ର ଟିକେ ବଦଳିଛି। କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି, ଶୁଣାଯାଉଛି ବିଜେପିର କାଳେ ଟିକେ ଶକ୍ତି ବଢ଼ିଛି। ତଥାପି ଶଙ୍ଖନାଦ ଶୁଭିବାର ଯେଉଁ ଆଶା ଆପଣ ରଖିଛନ୍ତି, ଆତ୍ମବିଶ୍ୱାସର ପରିଭାଷା କ'ଣ ସାର୍?
ନେତାଙ୍କର ନିର୍ଦ୍ଦେଶ, ଆତ୍ମପ୍ରଚାରରୁ ପ୍ରଥମେ ଦୂରେଇ ରୁହନ୍ତୁ। ନିଜକୁ ଜନସାଧାରଣଙ୍କର ଜଣେ ସେବକ ହିସାବରେ ଅଭିହିତ କରନ୍ତୁ ଏବଂ ଗଭୀର ଆତ୍ମବିଶ୍ୱାସ ରଖନ୍ତୁ। ଆମର ଆତ୍ମବିଶ୍ୱାସର ପରିଭାଷା ଆପଣ ଯାହା କହିଲେ, ଆମ ବିକାଶର କାର୍ଯ୍ୟକ୍ରମ, ଆମ ନେତାଙ୍କ ଆଦର୍ଶ, ଆମ ନେତାଙ୍କ ଦ୍ୱାରା ଯେଉଁ ସରକାର ଆଜି 5 5 ଥର ହେଇଛି, ତାର ସ୍ଥିର ଏବଂ ସ୍ୱଚ୍ଛ ସରକାର।
ନବୀନଙ୍କ କ୍ରେଜ୍ ନା ବିଭୂତିଙ୍କ ରଣନୀତି, କିଏ ବିଜୟ ଆଣିଦେବ?
ଆମର ରଣନୀତି ହେଉଛି ଆମ ନେତାଙ୍କର, କ୍ରେଜ୍ ହେଉଛି ଆମ ନେତାଙ୍କର। ରଣନୀତିରେ ଆମର ନୁହଁ, ଆମ ରଣନୀତି ଆମ ନେତାଙ୍କର, ମୋ ନେତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ତାଙ୍କ ରଣନୀତି, ତାଙ୍କ କ୍ରେଜ୍। ଆଜି ଆପଣ ଦେଖିବେ ଲକ୍ଷାଧିକ ଲୋକ କିଭଳି ଭାବରେ ପ୍ରଚଣ୍ଡ ଖରାରେ, ପ୍ରଚଣ୍ଡ ବର୍ଷାରେ କିଭଳି ଭାବରେ ଅପେକ୍ଷା କରିଥିଲେ। ଲୋକପ୍ରିୟତା ହେଉଛି ତାଙ୍କର। ଆମେ କେବଳ ମହାଭାରତ ଯୁଦ୍ଧରେ ଆପଣ ଜାଣିଥିବେ, ମୁଁ ଗୋଟେ କଥା କହିଲି, ଉପାଖ୍ୟାନ କହିଲି। ମହାଭାରତ ଯୁଦ୍ଧ ସରିବା ପରେ ଯେତେବେଳେ ବେଲାଳସନର ଗୋଟେ କଟାମୁଣ୍ଡ ରଖାଯାଇଥିଲା, ସବୁ ଯୋଦ୍ଧାମାନେ ଗଲେ, ତାଙ୍କୁ କହିଲେ ଯେ ମୁଁ ଏତେ ମାରିଛି, ସେ ଏତେ ମାରିଛି। ସେ ଗୋଟିଏ କଥା କହିଲା, କେହି ମାରିନାହାନ୍ତି, ଖାଲି ଆପଣମାନେ ଖଣ୍ଡା ଧରିଛନ୍ତି, କାହାକୁ ହତ୍ୟା କରିନାହାନ୍ତି, ହତ୍ୟା କରିଛି ଉପରେ ସୁଦର୍ଶନ ଚକ୍ର ବୁଲିକି। ଆମ ସୁଦର୍ଶନ ଚକ୍ର ଆମ ନେତାଙ୍କର, ଆମ ସୁଦର୍ଶନ ଚକ୍ର ହେଲା ଆମ ନେତାଙ୍କର ଲୋକପ୍ରିୟତା, ଆମ ନେତାଙ୍କର ଆଦର୍ଶ, ଆମ ନେତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ, ଯେଉଁଟାକି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ପରିବାରରେ କିଭଳି ଭାବରେ ସରକାରଙ୍କର ଯୋଜନା ଅନୁଦାନ ପହଞ୍ଚିବ, ଯାହା ହେଉଛି ସରକାରର ଲକ୍ଷ୍ୟ, ସେଇଟା ହେଉଛି ଆମ ରଣନୀତି, ଆମ ରଣକୌଶଳ ଏବଂ ଆମ ନେତାଙ୍କ ଲୋକପ୍ରିୟତା। ସେଇଟା ଆମର କିଛି ଭୂମିକା ନାହିଁ। ଆମେ କେବଳ ଖଣ୍ଡା ଧରିଛୁ, ମଇଦାନକୁ ଯାଉଛୁ, କିନ୍ତୁ ଯୁଦ୍ଧ ପୂର୍ବରୁ ଶତ୍ରୁ ନିପାତ କରିବା ଦାୟିତ୍ୱ ରହିଛି ଆମ ନେତାଙ୍କର ସୁଦର୍ଶନ ଚକ୍ର ବିକାଶ।
ଜଟଣୀ କୁରୁକ୍ଷେତ୍ର ପାଇଁ କେଉଁ ମୁଦାକୁ ଅସ୍ତ୍ର କରି ଆପଣ ମଇଦାନକୁ ଓହ୍ଲାଇବେ?
ଜଟଣୀ କୁରୁକ୍ଷେତ୍ରରେ ବିଜୁ ଜନତା ଦଳ ହେଉଛି ପାଣ୍ଡବ ବଂଶ, ବିରୋଧୀ ହେଲେ କୌରବ ବଂଶ। ଏଠି ଧର୍ମର ବିଜୟ ହେବ, ଏଠି ନିଶ୍ଚିତ ଭାବରେ ପୁଣ୍ୟ ପ୍ରତିଷ୍ଠା ହେବ ସଂସାରରେ। ଜଟଣୀରେ ଅକ୍ଷୟ ହେଉ ଯେଉଁ ଗାନ୍ଧାରୀଙ୍କ ଆଶୀର୍ବାଦ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଧର୍ମ ନିଶ୍ଚିତ ଭାବରେ ଧର୍ମର ଜୟ ହେବ, ବିକାଶର ଜୟ ହେବ। ନବୀନ ଇଞ୍ଜିନ୍ ନିଶ୍ଚିତ ଭାବରେ କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶା ରାଜ୍ୟରେ କାମ କରିବ।
ଦର୍ଶକ ବନ୍ଧୁ, ସେ ସାଜିବେ ସାରଥୀ, କରିବେ ଉନ୍ନତି, ଚଳେଇବେ ପ୍ରଗତିର ରଥ। ଯଦି ଲାଗୁଛି ଆପଣଙ୍କୁ ଏକଥା ସତ ଆଉ କହୁଛି ଆପଣଙ୍କ ମନ, ବିଭୂତି ଭାଇଙ୍କର ହେଉଛି ଶଙ୍ଖ ଚିହ୍ନ। ବିକାଶ ପାଇଁ ଦାୟ ବିଭୂତି ବଳବନ୍ତରାୟ। ହଁ, ସେ ଆପଣଙ୍କ ଅଞ୍ଚଳରେ ବିକାଶର ଚିତ୍ର ଦେବେ ଆଙ୍କି, ତାଙ୍କ ପାଇଁ ଆପଣ ଶଙ୍ଖ ଦିଅନ୍ତୁ ଫୁଙ୍କି। ଆମ ପାଖରେ ଅଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ନମସ୍କାର।
ସାର୍, କେମିତି ଅଛନ୍ତି?
ହଁ, ଠିକଠାକ ଚାଲିଛି। ମାନେ ଗ୍ରୀଷ୍ମ ତାତିକୁ ଇଲେକ୍ସନ ତାତି।
ନିର୍ବାଚନ ପାଇଁ କେତେ ଟେନସନ୍?
ନାଇଁ, ଟେନସନ୍ ନୁହେଁ। ଆକ୍ଚୁଆଲି ଲୋକଙ୍କ ପାଖକୁ ପହଞ୍ଚି, ଯେହେତୁ ଆମେ ରାଜନୀତିକି ପାଦ ଛାପିଛୁ, ତ ତାର ଧର୍ମ ହେଉଛି ଲୋକଙ୍କ ପାଖକୁ ପହଞ୍ଚିବା, ଲୋକଙ୍କ ସୁଖ ଦୁଃଖ ବୁଝିବା, ତା ସହିତ ସାମିଲ ହେବା। ତେଣୁ କିଛି ଖରା, ବର୍ଷା, ଶୀତ, କାକର କିଛି ଆମର ଖାତିର ନାହିଁ। ଲୋକଙ୍କ ପାଖକୁ ପାଉଛୁ, ପହଞ୍ଚୁଛୁ, ଲୋକଙ୍କର ଜନ ଆଶୀର୍ବାଦ ମିଳୁଛି, ସେଇଟା ହିଁ ଆମ ସମ୍ପତ୍ତି। ସେଇଟା ଆମର ସବୁ ଯେତେ ଦୁଃଖ କଷ୍ଟ ସବୁ ସେଇଟା ଲାଘବ ହେଇ।
ଭାରତୀୟ ଜନତା ପାର୍ଟି ଆପଣଙ୍କ ଉପରେ ଆସ୍ଥା ରଖିଲା, ଟିକେଟ୍ ଦେଲା, ଭୋଟର ଭରସା କରି ଭୋଟ ଦେବେ ତ?
ଆଉ ଜଟଣୀ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି, ଏମିତି କୌଣସି ଗାଁ ନାହିଁ, ଗୋଟେ କୌଣସି ପଞ୍ଚାୟତ ନାହିଁ ଆମେ ଯେଉଁଠିକି ଲୋକଙ୍କ ପାଖରେ ପହଞ୍ଚିନୁ। ତ ସେୟାକୁ ଆଧାର କରିକି ଆମକୁ ଫେରେ ମୋତେ ଆଉ ଥରେ ସେ ଦ୍ୱିତୀୟବାର ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଆଶା ରଖିଛୁ, ଯାହା ବିଗତ ଦିନର ଅନୁଭୂତି ଅଛି, ଲୋକଙ୍କର ଆଶା ଆକାଂକ୍ଷା ଅଛି, ନିଶ୍ଚିନ୍ତ ଭାବେ ଜନ ଆଶୀର୍ବାଦ ମିଳିବ। ବହୁତ ଉତ୍ସାହିତ ଆମେ ଅଛୁ। ଲୋକମାନେ ମାନେ ସୋମୋଟ ଆପଣ ବିଶ୍ୱାସ କରିବେନି, ଗୋଟେ ଏମିତି ଭାବେ ପରିବର୍ତ୍ତନର ଗୋଟେ ଲହର ଛୁଟିଛି, ମାନେ ବୃଦ୍ଧ ଠାରୁ ମହିଳା ଠାରୁ ଯୁବକ ନେଇ ଚାଷୀ, ମୂଲିଆ, ଖଟିକିଆ, ମାନେ ଗୋଟେ ଲୋକ ବି ସମସ୍ତେ ଗୋଟେ ପରିବର୍ତ୍ତନର ମାନେ ସୂଚନା ଦେଇସାରିଲେଣି। ତେଣୁ ବହୁତ ଭଲ ଲାଗୁଛି ଯେତେବେଳେ ନୂଆ ନୂଆ ଲୋକଙ୍କ ପାଖକୁ ଭେଟୁଛୁ, ନୂଆ ନୂଆ ଜିନିଷ ଆସୁଛି, ସେମାନଙ୍କ ଆଶୀର୍ବାଦ ମିଳୁଛି। ଆଉ ଏଥିରୁ ଗୋଟେ ପୂର୍ବ ସୂଚନା ମିଳୁଛି, ନିଶ୍ଚିନ୍ତ ଭାବେ ଏଠି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ର ସରକାର ହେବ ବୋଲି।
ଏଥର ଜଟଣୀ ରଣାଙ୍ଗନ ବା ଜଟଣୀ ରଣକ୍ଷେତ୍ରର ଚିତ୍ର ଟିକେ ବଦଳିଛି। ପୂର୍ବରୁ ଆସନ ଅକ୍ତିଆର କରିଥିବା କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଶୁଣାଯାଉଛି ବିଜେଡ଼ିର ବି କାଳେ ଶକ୍ତି ଟିକେ ବଢ଼ିଛି। ତ ଏପରି ଏକ ସ୍ଥିତି ଆଉ ପରିସ୍ଥିତିରେ ଜଟଣୀ ପୋଖରୀରେ ପଦ୍ମ ଫୁଟିବ ବୋଲି ଆପଣ ଯେଉଁ ଆଶା ସଞ୍ଚାର କରିଛନ୍ତି ମନ ଭିତରେ, ସେ ଆତ୍ମବିଶ୍ୱାସର ପରିଭାଷା କ'ଣ ସାର୍?
ଠିକ୍ ଅଛି, ମୁଁ ବିଶ୍ୱରଞ୍ଜନ ବଡ଼ଜେନା, ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରାର୍ଥୀ। ଠିକ୍ ଅଛି, ପାର୍ଟି ହିସାବରେ ମୋତେ ଚୟନ କରାଯାଇଛି, ମୁଁ ସେଥିପାଇଁ କୃତଜ୍ଞତା ପାର୍ଟି ପାଖରେ। କିନ୍ତୁ ଏଥର ଇଲେକ୍ସନ୍ ମାନେ ଏଇ ଜେନେରାଲ ଇଲେକ୍ସନ୍ ଓଡ଼ିଶା ଆଉ ବିଶେଷ କରି ଜଟଣୀ ତିନି ଚାରିଟି ମାନେ ମୁଦ୍ଦାକୁ ନେଇକି ଏଠି ଲଢ଼ୁଛି। ଆମର ଯଦି କମନ୍ ପିପୁଲ୍ ପାଖକୁ ଯିବେ, ସାଧାରଣ ଜନତା ଆଜି ଅତିଷ୍ଠ ହେଇସାରିଲେଣି। ଆଜି ଯେଉଁ ଓଡ଼ିଆ ଅସ୍ମିତାର ପରିଚୟ ଆମେ କହୁଛେ, ଆଜି ଗୋଟେ ଅଣ ଓଡ଼ିଆ ଅଫିସର ଯିଏକି ବର୍ତ୍ତମାନ ବିଜୁ ଜନତା ଦଳର ଭାର ନେଇଛି, ଏଇଟା ସର୍ବପ୍ରଥମେ ଏଇଟା ଓଡ଼ିଆ ଲୋକଙ୍କ ପାଖରେ ଓଡ଼ିଆ ଅସ୍ମିତା, ଓଡ଼ିଆ ମାନେ ଭିତରେ ସେଇଟା ବହୁତ ଜୋରେ ମାନେ ଆଘାତ ଦେଇଛି। ନମ୍ବର 2, ଏଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଆଉ ତୃତୀୟ ଜିନିଷ ହେଉଛି ଜଟଣୀ ରାଜନୀତିର ସାମ୍ପ୍ରତିକ ପରିସ୍ଥିତି, ଯେଉଁଟାକୁ ଆମେ କହୁଛେ ତାଙ୍କର ସେବା କରିବାର ଯେଉଁ ଧର୍ମ ହେଉଛି ରାଜନୀତି, ସେ ନିଜ ସ୍ୱାର୍ଥ ପାଇଁ ଦଳ ଅଦଳ ବଦଳ କରୁଛନ୍ତି। ଏଭଳି ଜାଗାରେ ଗୋଟେ କ୍ଲିଅର ଜାଗା ଆମ ପାଖରେ, ଆମ ଭାରତୀୟ ଜନତା ପାର୍ଟି ଗୋଟେ କ୍ଲିଅର ରାସ୍ତା ଦେଖାଯାଉଛି। ତେଣୁ ଲୋକଙ୍କର ଆଶା ଥରେ ଏଥର ପରିବର୍ତ୍ତନ କରିବା। ବହୁତ ଥର ବହୁତ ସରକାରକୁ ଆମେ ଦେଖିଲାଣୁ, ଥରେ ମୋଦି ସରକାରକୁ ଆଣିବା, ପଦ୍ମ ଫୁଲକୁ ଆଣିବା, କ'ଣ ହେଉଛି ଦେଖିବା ଲୋକମାନେ ମନସ୍ଥ କରିସାରିଲେଣି।
କେଉଁ ସ୍ୱତନ୍ତ୍ର ମୁଦ୍ଦା ଅସ୍ତ୍ର ରୂପରେ ଧରି ଆପଣ ଜଟଣୀର ଏହି ସାଧାରଣ ନିର୍ବାଚନର ରଣାଙ୍ଗନରେ ମଇଦାନକୁ ଓହ୍ଲାଇବେ?
ଜଟଣୀର ମୁଖ୍ୟ ସମସ୍ୟା ହେଉଛି ମାନେ ଗୋଟେ ଜଗନ୍ନାଥ ଜମି, ଯେଉଁଟାକି 2012 ମସିହାରେ ଗୋଟେ ମାନେ ଆପଣ ଯଦି ପୁରା ଲଜିକାଲି ଦେଖିବେ, ଗୋଟେ ସମୟରେ ସରକାର ତାଙ୍କୁ ଦେଇଥିଲା, କେଉଁ ଅଧିକାରରେ ପୁଣି ନେଇଗଲା। କେଉଁଠି ନା କେଉଁଠି ଲୋକଙ୍କର ସେ ପ୍ରାପ୍ୟ ଜାଗା ପାଇବାର ପ୍ରାପ୍ୟ ଅଛି, ଏମାନଙ୍କର କେଉଁଠି ନା କେଉଁଠି ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏଇ ଜିନିଷଟା ହେଇପାରୁନାହିଁ। ଯେଉଁଥିପାଇଁ ଆଜ୍ଞା ଛୋଟିଆ ଜିନିଷ ନୁହେଁ, ପାଖାପାଖି 12ଟି ମୌଜାର ଲୋକ ଏଠି ଏଥିପାଇଁ କ୍ଷତିଗ୍ରସ୍ତ ହେଉଛନ୍ତି। ସବୁଠୁ ବଡ଼ ପ୍ରସଙ୍ଗ ରହିବ ଯେବେ ଆମ ସରକାର ଆସିବ, ନିଶ୍ଚିନ୍ତ ଏବେ ତ ଆମ ସରକାର ଆସିବ, ଏଠି MP ବିଧାୟକ ଆମେ ଯଦି ହେଲୁ, ଆଉ ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଯାହା ଯାହା ଡେଭଲପମେଣ୍ଟ ଅଛି ତା ସହିତ ପ୍ରଥମ ଆମର ରହିବ ଯେ ଜଗନ୍ନାଥ ଜମିଟାକୁ ଆମେ କେମିତି ପୁରା ଠିକ୍ ସରକାରଙ୍କ ପାଖରେ ପହଞ୍ଚେଇ ଯେଉଁ ଲେବୁଲରେ ତାର କେମିତି ସମାଧାନ କରାଯିବ, ଲୋକ ତାର ଉପକୃତ ହେବେ, ସେଇଟା ଆମ ପ୍ରଥମ ମୁଦ୍ଦା ରହିବ। ଆଉ ଦ୍ୱିତୀୟ ଜିନିଷ ରହିଲା ରୋଜଗାର। ଜଟଣୀ ଗୋଟେ ମିନି ଇଣ୍ଡିଆ ବୋଲି କହିଲେ ଅତ୍ୟୁକ୍ତି ହେବନି। ଏଠି ପାଖାପାଖି 70-80ଟା ଇଞ୍ଜିନିୟରିଂ କଲେଜ, ବିଭିନ୍ନ ପ୍ରକାର କେନ୍ଦ୍ର ସରକାରଙ୍କର ସଂସ୍ଥା ଏଠି। ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ବି ଖୋର୍ଦ୍ଧାଠୁ ନେଇକି ଚନ୍ଦକାଠୁ ନେଇକି ଆମର ଯାଆଁଳା ସବୁ ଜାଗାରେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ବର୍ତ୍ତମାନ ଜାଗା ଫାଙ୍କା ପଡ଼ିଛି। ତ ତାର ମାନେ ଠିକ୍ ଭାବରେ ଆମେ ଏଇଟା କେନ୍ଦ୍ର ସରକାର ସହିତ ଯୋଗାଯୋଗ କରିକି, ଏମ୍ପିଙ୍କ ସହିତ ଯୋଗାଯୋଗ କରିକି ବିଭିନ୍ନ ଜାଗାରେ ଯେଉଁ ଖାଲି ପଡ଼ିଥିବା ଜାଗାକୁ ଶିଳ୍ପାନୁଷ୍ଠାନ ଗଢ଼ିବା ପାଇଁ ତାର ପଦକ୍ଷେପ ନେବୁ। ଯୋଗ୍ୟତା ଭିତରେ ଆମକୁ ଗୋଟେ ପ୍ରାୟୋରିଟିରେ ଆମ ଲୋକଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟ ଦିଆଯିବ। ତାପରେ ରହିଲା କେମିତି ରାସ୍ତାର ଉନ୍ନତିକରଣ ହେବ। ଜଟଣୀରେ ଗୋଟେ ଭଲ ପାର୍କ ନାହିଁ, ଗୋଟେ ଅଡ଼ିଟୋରିୟମ୍ ନାହିଁ, ଗୋଟେ ବାହାଘର ହେଲେ ଗୋଟେ ଭଲ କ୍ଲବ୍ ହାଉସ୍ ନାହିଁ। କେଉଁଠି ନା କେଉଁଠି ଆମ ଭଳିଆ ଯେଉଁ ରାଜନେତାମାନେ ବିଗତ ଦିନରେ ଅଛନ୍ତି, ତାଙ୍କର ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏ ଜିନିଷ ହେଇପାରୁନି। ଡ୍ରିମ୍ ଅଛି ଲୋକଙ୍କ ସହିତ ରହିବା ଆଉ ରାଜନୀତିର ସଂଜ୍ଞାକୁ ପରିବର୍ତ୍ତନ କରିବା। ରାଜନୀତିକି କିଛି ଭଲ ଲୋକ ଆସନ୍ତି, ରାଜନୀତି ଭଲ ଲୋକ ଆସିଲା ପରେ କିଛି ଭଲ କାମ ହେଇପାରେ, ଅଞ୍ଚଳର ଡେଭଲପମେଣ୍ଟ ହେଇପାରେ, ସେ ଉଦ୍ଦେଶ୍ୟ ନେଇକି ଆଜ୍ଞା ଆମେ ରାଜନୀତିକି ଆସିଛୁ। ଯଦି ଭଗବାନଙ୍କ ଆଶୀର୍ବାଦରୁ ଆଉ ଜନତାଙ୍କ ଆଶୀର୍ବାଦରୁ ଆମକୁ ସେ ସେବା କରିବାର ସୁଯୋଗ ମିଳେ, after 5 years you can compare କ'ଣ ଡେଭଲପମେଣ୍ଟ ହେଲା। ମୁଁ ସେଇଟା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ ଯେ ନିଶ୍ଚିନ୍ତ ଭାବେ ଗୋଟେ ମିରାକଲ୍ ଚେଞ୍ଜ ଆମ ଜଟଣୀର ହେବ।
ଯଦି ସତ ଆଉ ଭଲ ଲାଗୁଥାଏ ବିଶ୍ୱରଞ୍ଜନଙ୍କର ଦର୍ଶନ, ଭୋଟ ଦେଇ ତାଙ୍କୁ ଆପଣ କରିବେ ନିର୍ବାଚନ। ସେ ନୀତି ପାଇଁ ବହୁତ ଭଲ, ଦୁର୍ନୀତି ପାଇଁ ନିଆଁର ଝୁଲ, ଆଉ ତାଙ୍କ ଚିହ୍ନ ହେଉଛି ପଦ୍ମ ଫୁଲ। ଆପଣଙ୍କ ମୋହରରେ ସେ ଉଡ଼େଇବେ ବିଜୟର ବାନା। ବିଜେପିର ପ୍ରାର୍ଥୀ ହେଉଛନ୍ତି ବିଶ୍ୱରଞ୍ଜନ ବଡ଼ଜେନା। ଏ ଆସନ ନେତାଙ୍କ ମିଶନ, ବୈଜ୍ଞାନିକ ଜନତା ଜନାର୍ଦ୍ଦନ। ଯଦି ନିର୍ବାଚନ ହେଉଛି ବିଜ୍ଞାନ, ଭୋଟ ହେଲା ଚନ୍ଦ୍ରାୟନ ଆଉ ଭୋଟର ରୋଭର ପ୍ରଜ୍ଞାନ। ନେତା ନିର୍ବାଚନ ମଣ୍ଡଳୀକୁ କରୁଛନ୍ତି ଗ୍ରସ୍ତ, ମାପିବାକୁ ଦୈର୍ଘ୍ୟ ଆଉ ପ୍ରସ୍ଥ, ମାପୁଛନ୍ତି ଜନତାଙ୍କର ଆକାର ଆୟତନ ପରିଧି, ଦଉଛନ୍ତି ପ୍ରତିଶ୍ରୁତି ସାଜିବାକୁ ପ୍ରତିନିଧି। ହେଲେ ଯେଉଁ ପ୍ରାର୍ଥୀଙ୍କର ପ୍ରତିଶ୍ରୁତିର ପରିମିତି ଲାଗିବ ସତ, ଏ ଜନତା ତାଙ୍କୁ ଭାବିବେ ତାଙ୍କ ମିତ ଆଉ ଦେବେ ତାଙ୍କ ସପକ୍ଷରେ ମତ। ଆମ ପାଖରେ ଅଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ଡକ୍ଟର ସନ୍ତୋଷ ଜେନା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ପୁରା ଠିକ୍ ଅଛି।
ନିର୍ବାଚନ ପାଇଁ କେତେ ଟେନସନ୍?
ବହୁ ନିର୍ବାଚନ ମୁଁ ଚଳେଇଛି ବିଗତ ଦିନରେ, ଏବେ ଠିକ୍ ଅଛି ପୁରା।
ଭାରତୀୟ ଜାତୀୟ କଂଗ୍ରେସ ଆସ୍ଥା ରଖିଲା, ଏ ଆସନ ପାଇଁ ଟିକେଟ୍ ଦେଲା, ଭୋଟର ଭରସା କରି ଭୋଟ ଦେବେ ତ?
ନିଶ୍ଚିତ ଭାବରେ। ବିଗତ ଦିନରେ ଏଠି କଂଗ୍ରେସ ଜିତିଥିଲା, ସେ ଆଜି ନାହାନ୍ତି।
ଏବଂ କଂଗ୍ରେସ ଲୋକ ଅଛନ୍ତି। ଆପଣ ଯଦି କହିବେ ସଂଗଠିତ ନାହାନ୍ତି, ଏବେ ସଂଗଠିତ ହେଇଗଲାଣି।
2019ରେ ଏଇଠି ବାଜିମାତ କରିଥିଲା କଂଗ୍ରେସ। ଏଇ ସନ ନିର୍ବାଚନରେ ହାତ ଆତେଇବ ବା ହାତ ହାତେଇବ ଏଇ ଆସନ ବୋଲି ଆପଣ ଯେଉଁ ଆଶା ସଞ୍ଚାର କରିଛନ୍ତି, କ'ଣ ଆଜ୍ଞା ସେ ଆତ୍ମବିଶ୍ୱାସର ପରିଭାଷା?
ଯାହା ଜିତିଥିଲୁ 19 ମସିହାରେ, ଏବେ ତାଠୁ ବହୁ ଅଧିକ ଭୋଟ ଜିତିବୁ ବୋଲି ଆଶା ରଖିଛୁ।
କଂଗ୍ରେସର ଗ୍ୟାରେଣ୍ଟି ଅବା ସନ୍ତୋଷ ଜେନାଙ୍କ ରଣନୀତି, କିଏ ବେଶୀ ପ୍ରଭାବ ପକାଇବ?
ମୁଁ ଦୀର୍ଘ 40 ବର୍ଷ ଧରି ଜନମାନସରେ ଅଛି, ସାଧାରଣ ଜନତାଙ୍କ ପାଖରେ ଅଛି ଏବଂ ମୁଁ ନିଜର ନିଜସ୍ୱ ସଂଗଠନ ମାଧ୍ୟମରେ ମୁଁ ସାଧାରଣ ଜନତାଙ୍କ ପାଖରେ ପୁରା ରହିଆସିଛି। ଆଉ ଆଗାମୀ ଦିନ ପାଇଁ ସାଧାରଣ ଜନତାଙ୍କ ନିର୍ଦ୍ଦେଶ କ୍ରମେ, ଅନୁରୋଧ କ୍ରମେ ମୋତେ ରାଜନୈତିକ ନେତୃତ୍ୱ ନେବା ପାଇଁ ମୋତେ ବାଧ୍ୟ କରିଛି। ନିଶ୍ଚିତ ଭାବରେ ଏ ନେତୃତ୍ୱ ବଜାୟ ରହିବ ଏବଂ ବହୁ ଭୋଟରେ ଆମେ ଜିତିବୁ ବୋଲି ଆଶା ରଖିଛୁ।
ଜଟଣୀ ରଣକ୍ଷେତ୍ରରେ କଂଗ୍ରେସର ଯୋଦ୍ଧା ସନ୍ତୋଷ କେଉଁ କେଉଁ ମୁଦ୍ଦାକୁ ନେଇ ମଇଦାନକୁ ଓହ୍ଲାଇବେ?
ଏଥିରେ ଦୁଇଟି ମୁଦ୍ଦା ରଖିଥିଲି। ଗୋଟେ ହେଉଛି ବେକାରୀ ମୁକ୍ତ ଜଟଣୀ, ଆଉ ଗୋଟେ ହେଉଛି ଆର୍ଥିକ ସ୍ୱାବଲମ୍ବୀ ଜଟଣୀ। ତେଣୁ ଏବେ ଯଦି ରାଜନୈତିକ ନେତୃତ୍ୱ ପାଏ, ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ନାହିଁ, ସେ ସୁଯୋଗ ରଖିବାକୁ ପଡ଼ିବ। କାହିଁକିନା ଦୀର୍ଘ 60 ବର୍ଷ ତଳେ ଯେଉଁ ଆମର ଚାଷର ଭିତ୍ତିଭୂମି ଥିଲା ଏବଂ ଗୋଟିଏ ବି ଏପର୍ଯ୍ୟନ୍ତ ଗୋଟିଏ ବି କୋଲ୍ଡ ଷ୍ଟୋରେଜ୍ ବି ନାହିଁ ଜଟଣୀରେ, ଏବଂ ଯେଉଁ ଇରିଗେସନ୍ ଫାସିଲିଟି ଥିଲା, ସେ ଇରିଗେସନ୍ ଫାସିଲିଟି ମଧ୍ୟ କମି କମି ଯାଉଛି। ତାକୁ ବଢ଼େଇବା, ଚାଷୀମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ଦେବା। ତା ବାଦ ମଧ୍ୟ ଆମେ ଅନ୍ୟ କ୍ଷେତ୍ରରୁ ଯଦି ଦେଖିବା, ସରକାର ଶିକ୍ଷା କ୍ଷେତ୍ରରୁ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରୁ ଦେଖିବା, ପ୍ରତ୍ୟେକ ସ୍କୁଲରେ ଟିଚର୍ ଦେଖନ୍ତୁ, ଟିଚର୍ ବୋଧେ ଅଧାରୁ ଅଧିକ ଟିଚର୍ ନାହାନ୍ତି। ଶିକ୍ଷା ବ୍ୟବସ୍ଥା ଅବର୍ଣ୍ଣନୀୟ। କଲେଜ ଗୁଡ଼ିକ ଦେଖିବା, ଗୋଟେ 49 ବର୍ଷ କଲେଜ ଜଟଣୀ କଲେଜ, 32 ବର୍ଷ କଲେଜ ମଦନପୁର, ଏବଂ ଏଇଟା ହେଉଛି ଆମର ଅରୁଗୁଳ, କନ୍ତିଆ, ଚନ୍ଦକା, ଏସବୁ 30 32 ବର୍ଷ କଲେଜ। ସେଗୁଡ଼ିକ ଜାଗା ନାହିଁ, ଲ୍ୟାଣ୍ଡ ନାହିଁ ଟୋଟାଲି। ଏ ସରକାର କ'ଣ କରୁଛି? ସେମାନଙ୍କର ନିଜର ଆନ୍ତରିକତା ନାହିଁ ରାଜନୀତି କ୍ଷେତ୍ରରେ ଆସିବା, ବଢ଼ିବା ଏବଂ ନିଜସ୍ୱ ନିଜକୁ ବଢ଼େଇବା, ଏଇ ଚିନ୍ତାଧାରା ସେମାନଙ୍କର ଅଛି। ମୁଁ ଭାବୁଛି ସାଧାରଣ ଜନତା ପାଇଁ ସେ ଆନ୍ତରିକତା ସେମାନଙ୍କର ନାହିଁ, ନେତୃତ୍ୱର ଆନ୍ତରିକତା ନାହିଁ। ସେ ଆନ୍ତରିକତା ନଥିବା ଦୃଷ୍ଟିରୁ ଆମେ ଅଧିକ କ୍ରିୟାଶୀଳ ହୋଇପାରୁନି ଜଟଣୀ ନିର୍ବାଚନ ମଣ୍ଡଳୀ। ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ ସବୁ ସହର ମାନେ ସବୁ ଜେନେରାଲ, ତାଙ୍କୁ ଆଦିବାସୀଭୁକ୍ତ ସେ ସୁବିଧା ସୁଯୋଗ କିଛି ପାଉନାହାନ୍ତି, ସେମାନେ ଆଦିବାସୀଭୁକ୍ତ ହୋଇପାରୁନାହାନ୍ତି। ଆଉ ତେଣୁ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ମିଳୁନାହିଁ କିଛି। ତେଣୁ ସେ ସମସ୍ୟା କୁ ବାରମ୍ବାର ସେମାନେ ଦେଲେ ମଧ୍ୟ ଏଠି ବିଜେଡ଼ି ସରକାର, କେନ୍ଦ୍ରରେ ବିଜେପି ସରକାର, ଦୁଇଟି ସରକାର ତ ଆନ୍ତରିକତା ବି ନାହିଁ।
ତେବେ ଦର୍ଶକ ବନ୍ଧୁ, ସନ୍ତୋଷଙ୍କ ପ୍ରତିଶ୍ରୁତି ଶତ ଶତ ପ୍ରତିଶତ। ଜନତାଙ୍କ ପାଇଁ ତାଙ୍କ ସ୍ୱର ଭାରି ଶାଣିତ। ତାଙ୍କ ଚିହ୍ନ ହେଉଛି ହାତ। ଆପଣ ଦେଇପାରନ୍ତି ଆପଣଙ୍କ ମତ, କରି କଳନା କରି ସଂଖ୍ୟା ଗଣନା, ଆଣିପାରନ୍ତି ଏକ ନୂଆ ସମ୍ଭାବନା। ହଁ, ସେ ଭୋକିଲା ପେଟର ଦାନା, ସେ ଫୁଙ୍ଗୁଳା ଦେହର କନା, ଆପଣଙ୍କ ପାଇଁ ସାଜିଛନ୍ତି ସେନା, କଂଗ୍ରେସର ପ୍ରାର୍ଥୀ ଡକ୍ଟର ସନ୍ତୋଷ ଜେନା। ପ୍ରତି ପଲକରେ ଗୋଟିଏ ଝଲକ, କିଏ ପିନ୍ଧିବ ବିଜୟ ତିଳକ, କାହାର ହବ ଏ ଗଡ଼ ମୂଲକ, ଏହା କହେ ହୃସ୍ପନ୍ଦନ, କାହା ସପକ୍ଷରେ ହବ ମତଦାନ, ଆକୃଷ୍ଟ କରିବ କେଉଁ ଚିହ୍ନ, ତାହା ଅବଶ୍ୟ ଜନତାଙ୍କ ମନ। ଭାଇ, ପ୍ରବଳ ଖରାରେ ଯୋଉଠି ଛାଇ ଗାଡ଼ି ଉପରେ ବସିଛନ୍ତି ଭାଇ, କୁହନ୍ତୁ କେଉଁ ଚିହ୍ନ ଉପରେ ଭୋଟ ଦେବେ ଥୋଇ?
ଯିଏ ଆମ ପାଇଁ କାମ କରିବେ ତାଙ୍କୁ ଆମେ ଭୋଟ ଦେବୁ।
ଘର ଜଟଣୀ, ଏଇ ଇଲେକ୍ସନରେ କେଉଁ ଚିହ୍ନ ଆଡ଼କୁ ମନ ହେଉଛି ଟାଣି?
ବିକାଶ ଯିଏ କରିବ, ଯେମିତି ସେଣ୍ଟରରେ ବିଜେପି ବିକାଶ କରୁଛି, ସେଇଭଳି ଯଦି ବିକାଶ ଆମ ଓଡ଼ିଶାରେ କିଛି ହୁଏ କି ଜଟଣୀରେ ହୁଏ, ତାହେଲେ ଆମେ ସେଇପ୍ରତି ଭୋଟ ଦେବୁ।
ଭୋଟ ଦେବୁ ସେଇଠି ଯାହାର କମ୍ ଫୁଟାଣି, ଏ ଜାଗା ହେଲା ଜଟଣୀ।
ଏଇଠି ଛିଡ଼ା ହେଇଛନ୍ତି ଭାଉଜମାନେ, ତାଙ୍କର ମତ ନେଇଯିବା। ଆଚ୍ଛା, ଏଇ ସାଧାରଣ ନିର୍ବାଚନ ଆପଣ କେଉଁ ଚିହ୍ନ ଆଡ଼କୁ ଆଟ୍ରାକ୍ସନ?
ଏମିତି କିଛି ଭାବିନୁ କିଛି, ଯିଏ ଆମ ଗାଁ ପ୍ରତି ସାହାଯ୍ୟ କଲା ତାକୁ ହିଁ ଆମେ ଭୋଟ ଦେବୁ।
ଆଉ କ'ଣ କହିବେ ଭାବୁଛ, କାହାକୁ ଭୋଟ ଦେବେ?
ଆମର ଏଠି ମାନେ ନିର୍ବାଚନ ତ ଚାଲିଛି, କାହାକୁ ବିଶ୍ୱାସ କରିବୁ ଯେ ନବୀନକୁ ବିଶ୍ୱାସ କରିବୁ ନା ମୋଦିକୁ ବିଶ୍ୱାସ, କାହାକୁ ବିଶ୍ୱାସ କରିବୁ? ଏଠୁ ଯିଏ ଆମ ଗାଁ ପାଇଁ ଉନ୍ନତି କରିବ ଆମେ ତାକୁ ହିଁ ଦେବୁ।
ସମସ୍ତେ କହୁନ୍ତି ଆମେ କାମଟା କରିଦେବୁ, କିନ୍ତୁ ସରିଲା ପରେ କିଛି ନାହିଁ।
ଭାବୁଛନ୍ତି କାହାକୁ ଯେ ଇଏ ଏଥର ନିଶ୍ଚିତ ଭାବରେ ଜିତିବେ ନିର୍ବାଚନ?
ଆସିବ ସେ ପଦ୍ମ ଆସିବ, ଶଙ୍ଖ ଆସିବ, ଆଉ କ'ଣ ଆସିବ? ଦୁଇଟା ଆସିବ, ଆଉ କ'ଣ।
ଶଙ୍ଖ ଚିହ୍ନରେ ଦଉଥିଲୁ, ଏଇଟା ହାତ ଚିହ୍ନରେ କି ଗୋଡ଼ ଚିହ୍ନରେ ଯୋଉଥିରେ ପାଇବୁ ସେଥିରେ ବାଡ଼େଇବୁ।
ଆମର ମେନ୍ ଥିଲେ ଆମର ସୁର ଭାଇ। ସୁର ଭାଇ କଂଗ୍ରେସରୁ ବିଜେଡି କି ପଳେଇଲେ, ସେଥିପାଇଁ ଆମ ମନ ଟିକେ ଦୁଃଖ।
ଯେତେବେଳେ ଭୋଟ ନ ପାଉନ୍ତି ସେତେବେଳେ ମା ମାଉସୀ କହିକି ମୁଣ୍ଡିଆ ମାରିକି ଖାଲି ଚାହୁଁନ୍ତି ଗୋଡ଼ ହାତ ଧରିକି। ଭୋଟ ପାଇଲା ପରେ ସେ ରାଜା ଆମକୁ ପଚାରୁଛି।
କୋଉଟା ମନ ଡାକୁଛି, କୋଉ ଚିହ୍ନକୁ?
ମନ ଡାକୁଛି ଅପରାଜିତା ଷଡ଼ଙ୍ଗୀ ଆମକୁ ରଖିଦେଲା ସେଠି, ଅପରାଜିତା ଷଡ଼ଙ୍ଗୀ ଆମକୁ ଗୋଷ୍ଠୀ କରିକି ରଖିଛି, ପଦ୍ମ ଚିହ୍ନରେ ଦେବୁ, ଆଉ କାହାକୁ।
ଆଉ ଜଟଣୀ ନିର୍ବାଚନ ମଣ୍ଡଳୀରେ ମୋ ଭାଇଙ୍କ ଘର। ଭାଇ କହିଦିଅନ୍ତୁ କୋଉ ଚିହ୍ନରେ ମାରିବେ ମୋହର?
ସେମିତି କିଛି କହିନାହାନ୍ତି ସେ କଂଗ୍ରେସ କହିନି କି ବିଜେପି କହିନି କି ବିଜେଡି କହିନି।
ସ୍ୱାଧୀନ?
ସ୍ୱାଧୀନ ବି କହିନାହାନ୍ତି।
ଆପଣଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆପଣଙ୍କ ସାଥିରେ କିଏ?
ବିଶ୍ୱରଞ୍ଜନ ବଡ଼ଜେନା, ପଦ୍ମଫୁଲିଆ ମୋହର ମାରି ଜୟଯୁକ୍ତ କରାନ୍ତୁ।
ମନ କିଛି ଡାକୁନି କୋଉ ଚିହ୍ନ ଆଡ଼କୁ ଟାଣି?
ମନ ସେମିତି ମୁଁ ତ ଖୋଲାଖୋଲି ଭାବରେ ଏସବୁ କହିପାରିବିନି ନା, କାହିଁକିନା ମନ କ'ଣ ଡାକୁଛି ସେଇଟା ମୋ ମନ କଥା। ଭୋଟଟା ଯାଇକି ଯେତେବେଳେ ଦିଆଯାଏ ବୁଥରେ, ସେଟା କ'ଣ କାହାକୁ କୁହାଯାଏ କି?
ଏ ଜଟଣୀ ବିଧାନସଭା ଏଥର ହବ କାହାର?
ଏଥରକ ନିଶ୍ଚିତ ଭାବରେ ସନ୍ତୋଷ ଜେନାଙ୍କର ସେ ନିଶ୍ଚିତ ଭାବରେ ସେ ଜିତିବେ ଏବଂ ତାଙ୍କର ଯେଉଁ ଭଳିଆ ଲୋକପ୍ରିୟତା ରହିଛି ଏବଂ ଜନସେବା କାର୍ଯ୍ୟକ୍ରମ ରହିଛି।
ଘର ଟିକେ ନାହିଁ, ଆମକୁ ଯଦି ଘର ଦ୍ୱାର ଦେବ ତାକୁ ଆମେ ଭୋଟ ଖଣ୍ଡେ ଦେବୁ ବୋଲି ଆଶା କରିଛୁ। ଆଉ
ଜଟଣୀରେ ଦୁଇ ଦୁଇ ଥର ଅନ୍ୟ ପ୍ରାର୍ଥୀ ଜିତିଥିବା ପରେ ବି ବିଭୂତି ବଳବନ୍ତରାୟ 2009ରୁ 2014 ପର୍ଯ୍ୟନ୍ତ କେବଳ ଏଠି MLA ଥିଲେ। 10 ବର୍ଷ ହେଲାଣି ସେ ଅହରହ ଜନସାଧାରଣଙ୍କ ସହିତ ରହିଛନ୍ତି। ଜଟଣୀର ଉନ୍ନତି ପାଇଁ ଯତ୍ପରୋନାସ୍ତି ଚେଷ୍ଟା ମଧ୍ୟ କରିଛନ୍ତି।
ସବୁଆଡ଼େ ବିଜେପିର ପଦ୍ମ ଫୁଲରେ ସମସ୍ତେ ମୋହର ମାରି ଜୟଯୁକ୍ତ କରିବେ। ଏଥରକ ଆମର ଲୁଲୁ ଭାଇ ବହୁତ ମାତ୍ରାରେ ଜିତିବାର ଆଶା ସମ୍ଭାବନା ବହୁତ।
ବିଧାନସଭା କ୍ଷେତ୍ର ଜଟଣୀ, ଭୋଟ ଦେବାକୁ ଆପଣଙ୍କ ହାତ କୋଉ ଆଡ଼କୁ ଯିବ ଟାଣି?
ମୋ ହାତ ଯିବ ହାତ ଆଡ଼କୁ ଟାଣି।
ଭାରତୀୟ ଜନତା ପାର୍ଟି, ବିଶ୍ୱଭୂଷଣ ବଡ଼ଜେନା, ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ନିର୍ବାଚନରେ ଜଟଣୀ ଆସନ ପାଇଁ ହେବ ବିଗ୍ ଫାଇଟ୍। ଏ ବିଗ୍ ଫାଇଟ୍ର କିଏ ହେବେ ହିରୋ?
ହିରୋ ତ ବିଭୂତି ବଳବନ୍ତରାୟ, ଆଉ ସମସ୍ତେ ଗୋଟିଏ ନାଁ, ନବୀନ ନବୀନ ନବୀନ।
ବିଶ୍ୱରଞ୍ଜନ ବଡ଼ଜେନା।
କାହିଁକି ଲାଗୁଛି ଆଜ୍ଞା?
ଆଜ୍ଞା, ସେ ବହୁତ କିଛି 5 ବର୍ଷ ହେଲା ବିଜେପିରେ କରିଛନ୍ତି ବହୁତ କାମ, ବିଧାୟକ ନ ଥାଇକି ବି ବହୁତ କାମରେ ସେ ସମ୍ପୃକ୍ତ ଅଛନ୍ତି।
ଏଥର ବିଭୂତି ବଳବନ୍ତରାୟଙ୍କର ହେବ ଜଟଣୀ, ଶଙ୍ଖ ଚିହ୍ନ ହେବ ଜଟଣୀ।
ବିଭୂତି ନନା ଜିତିବେ, ଶଙ୍ଖ ସବୁଆଡ଼େ ଶଙ୍ଖ ଶଙ୍ଖ ଶଙ୍ଖ।
ଆମର ଶଙ୍ଖ ଆସିବ, ବିଜେଡ଼ି ଜିନ୍ଦାବାଦ, ବିଭୂତି ନନା।
ସନ୍ତୋଷ ଜେନା ତାଙ୍କ ଜୀବନ ଦଶା ଭିତରେ ଯାହା କରିଛନ୍ତି ଅଦ୍ୟାବଧି ପର୍ଯ୍ୟନ୍ତ କୌଣସି ନିର୍ବାଚିତ ପ୍ରତିନିଧି କରିପାରି ନାହାନ୍ତି। ସନ୍ତୋଷ ଜେନାକୁ ନିଶ୍ଚିତ ନେତା କହିବେ ଲୋକ, ଏଥିରେ ବୁଝିବାର କିଛି ନାହିଁ।
ଚଳିତ ନିର୍ବାଚନରେ ଡକ୍ଟର ସନ୍ତୋଷ ଜେନା ହିଁ ଏକମାତ୍ର ଲୋକ ଯିଏକି ଏ ନିର୍ବାଚନରେ ଭଲ ପ୍ରତିଦ୍ୱନ୍ଦିତା କରିବେ ଏବଂ ଭଲ ଲୋକ ସିଏ।
ମହାମନୀଷୀଙ୍କ ମତ ଅନୁସାରେ ସଂସଦ ଆଉ ବିଧାନସଭା ଆମ ପାଇଁ ମନ୍ଦିର, ସେଠି ପୂଜା ପାଆନ୍ତି ଭାରତ ମାତା ଆଉ ଉତ୍କଳ ମାତା। ଆମ ସମ୍ବିଧାନ ପୁଣ୍ୟ ପବିତ୍ର ଗ୍ରନ୍ଥ, ଗଣତନ୍ତ୍ର ଆମର ଧର୍ମ ଆଉ ଗଣତାନ୍ତ୍ରିକ ବ୍ୟବସ୍ଥା ହେଉଛି ଆମର ସଂସ୍କୃତି ଓ ପରମ୍ପରା। ନିର୍ବାଚନ ହେଉଛି ସାଧନା ଆଉ ଉପାସନା, ତେଣୁ ଏହା ଯେତିକି ଶୁଦ୍ଧ ଆଉ ସାତ୍ତ୍ୱିକ ହେବ ତାହା ଆଣିଦେବ ସେତିକି ଭବ୍ୟ ଆଉ ଦିବ୍ୟ ଅନୁଭବ। ଏସବୁର ସୁରକ୍ଷା ପାଇଁ ଆମେ ସମସ୍ତେ ଜଣେ ଜଣେ ଜାଗ୍ରତ ପ୍ରହରୀ। ତେଣୁ ଆମ ସମସ୍ତଙ୍କର ସକ୍ରିୟ ଅଂଶଗ୍ରହଣ ଏବଂ ମତଦାନ ଦ୍ୱାରା ଆମେ ନିର୍ବାଚନ କରିବା ଏମିତି ସାଧକ, ଏମିତି ଉପାସକ, ଯେମିତି ସେମାନେ ସମସ୍ତେ ସାଜିବେ ଜଣେ ଜଣେ ସେବକ ଆଉ ରକ୍ଷକ। ନମସ୍କାର।